ରଜ ଉପଲକ୍ଷେ ଆମ ଡଲି ଯେଉଁ ପ୍ରଖ୍ୟାତ ରୋଷିଆ, ସେ ଗୋଟେ ବହୁତ ମାନେ ଯେଉଁ ଏଇ ଯେଉଁ ଗରମକୁ ଦେଖିକି ଗୋଟେ ଥଣ୍ଡା ଜାତୀୟ ଜିନିଷ କରୁଛନ୍ତି, ଯାହା ହେଉଛି ମାଲାଇ କୁଲଫି। ଲାଗିବ ସେ ଯେଉଁ ଗରମରେ ଥଣ୍ଡା କୁଲଫି ଖାଇବାଟା କେତେ ଯେଉଁ ଆନନ୍ଦ, ଯିଏ ଖାଇଥିବ ସେ ଜାଣିଥିବ। ମୁଁ ତ ଆଉ ସମ୍ଭାଳି ପାରୁନି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ତାଙ୍କ କଥା ଟିକେ ବୁଝିବା, କ'ଣ କରୁଛନ୍ତି ଆଉ କେତେ ପ୍ରୋସେସ୍ ଆଗକୁ ଗଲେଣି, ସବୁ ଆମେ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଡଲି। ଆପଣ ଜାଣିଛନ୍ତି, ଯଦି ଜଣେ ଜାଣନ୍ତି ଆଜି ଜାଣି ନିଅନ୍ତୁ। ହେଲା, ଇଏ ଖରାରେ ଖଟୁଛନ୍ତି, ଖରା ନୁହେଁ, ସରି, ଗରମରେ ଖଟୁଛନ୍ତି। ଏ ଚଲେଇଛନ୍ତି ତାଙ୍କର କୁଲଫି ପ୍ରୋସେସ୍। କୁଲଫି ପାଖାପାଖି ଅଲମୋଷ୍ଟ 80% କମ୍ପ୍ଲିଟ୍ ହେଇସାରିଲାଣି। ତ ଏଇ ଖରାରେ ବି ସେ ଖଟୁଛନ୍ତି, ସେଥିପାଇଁ ତାଙ୍କୁ thank you କହିବା। ଦେଖିଲେ ନା ଝାଳ କେମିତି ଗମ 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 ଯାଉଛି? ମୋତେ ଲାଗୁଛି କିଛି ସମୟ ସେ ପାଣି ହେଇଯିବେ। ହେଲା, ଖାଲି ପାଣି ଭଳିଆ ବାହାରୁଛି। ସେ 65 କିଲୋ ଥିଲେ ସକାଳୁ, ଏବେ 55 କିଲୋ ହେଇଗଲେଣି। 10 କିଲୋ ପାଣି ହେଇକି ବହିଗଲେଣି। ଆଉ କ'ଣ, କୁଲଫି ହେଇସାରୁ। ଗରମରେ ଯେଉଁ କୁଲଫିଟା ଥଣ୍ଡା ଜାତୀୟ ଖାଇବା କି ଆନନ୍ଦ ଲାଗିବ, ଆପଣ ସବୁ ଦେଖିବେ। ପ୍ଲିଜ୍ ପ୍ଲିଜ୍ ସ୍କିପ୍ କରନ୍ତୁନି, ବଢ଼ିଆ ଲାଗିବ ଭିଡ଼ିଓଟି, ବହୁତ ହି ବଢ଼ିଆ ଲାଗିବ, ମଜାଦାର ଲାଗିବ। ଆଉ ତ ସନ୍ଧ୍ୟା ଅଛି, ବହୁତ ଜିନିଷ କରିବାର ଅଛି, ଆଉ ସବୁ ବହୁତ ବଢ଼ିଆ ଲାଗିବ। ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆପଣମାନେ ଦେଖିପାରୁଥିବେ, ପ୍ରବଳ ଖରା ପରେ ଏବେ ଗୋଟେ ରଜ ପାଗ ଦେଇଛି, କେତେ ମାନେ ଭୟଙ୍କର। ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ପାଗଳ ଭଳିଆ ନାଚୁଛି। ହେଲା କି ଦେଖନ୍ତୁ କି ମେଘ, ପୁରା ମେଘ ଚାରିଆଡ଼େ। ମୁଁ ଦେଖେ, ବାପରେ, ଇଏ ଏମିତି କ'ଣ ହେଉଛି? ଇଏ ମେଘ ଯେମିତି ପଡ଼ିଲାଣି, ଇଏ ବି ହେଉଛି। ଦେଖନ୍ତୁ କି ମେଘ, କି ମେଘ। ଏଇ ସମୟରେ ଦେଖନ୍ତୁ କ୍ରିକେଟ ଖେଳ ଚାଲିଛି। ରଜରେ ତ ଏଇ ତ କ୍ରିକେଟ ଖେଳ, ଏଇ ତ କ୍ରିକେଟ ଖେଳ। ବାহ ବାହ ବାହ ବାହ! ଏତେ ଖରା ହେଉଥିଲା, ଏ ଯେଉଁ ପବନରେ ପୁରା ଦେହଟା ପୁରା ମସ୍ତ, ପୁରା ଖିଲି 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 ହେଇଯାଉଛି, ବଢ଼ିଆ ଲାଗୁଛି। ବାহ, ବବାଲ ଲାଗୁଛି। ଚାଲନ୍ତୁ ଚାଲନ୍ତୁ, ଏବେ ଟିକେ କ୍ରିକେଟ ଖେଳିବା, କ୍ରିକେଟ ଖେଳିବା। ଚାଲନ୍ତୁ, ଏବେ ଟିକେ କ୍ରିକେଟ ଖେଳିବା। ହେଲା। ଆପଣମାନେ ତ ଦେଖିଲେ, ବର୍ଷା ପ୍ରବଳ ହେଲା, ପୁରା ରଜ ପାଗଟା ଦେଇଛି। ସେଇ ରଜ ପାଗରେ ବି ଡଲି ଯେଉଁ ମୁଁ କହିନଥିଲି ନା ଆଇସ୍କ୍ରିମ୍ଟା ବନେଇଛନ୍ତି, ଦେଖନ୍ତୁ ସାରିଲାଣି। ଦେଖନ୍ତୁ, ଆଇସ୍କ୍ରିମ୍ଟା ପୁରା ପ୍ୟାକ୍ଡ ହେଇସାରିଲାଣି। ସରି, ଆ ଭିତରକୁ ଯିବ। ଦେଖନ୍ତୁ, ଯାଉଛି। ଏରକମ ଗୋଟେ ରଖାଯିବ, ହେଲେ ଖାଇବା। ଆଜି ତ ଖାଇ ହେବନି, କାହିଁକିନା ଆଜି ବର୍ଷା ହେଲା, ବର୍ଷା ପୁରା ଉଡ଼େଇ ଦେଲା, ଆଉ ହେଇପାରିବନି। ଏ ଦୁଇ ଜଣ ଯେଉଁ ଏ ଯେଉଁ ବଚ୍ଚା ଲୋକ ପୁରା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ସେ ପୁରା ବସିଛନ୍ତି। ବର୍ଷା ଦେଖୁନ, ବର୍ଷା ପାଗରେ ମସ୍ତ ଭଳିଆ ବସିଛନ୍ତି ସବୁ। ଆପଣମାନେ ଦେଖିପାରୁଥିବେ, ଡଲି ତାଙ୍କର ଏଇ ଯେଉଁ ସନ୍ଧ୍ୟାରେ ବର୍ଷା ତ ହେଇଗଲା, ରଜ ପାଗ ଦେଖି ବର୍ଷା ତ ହେଇଗଲା, ସେ ବର୍ଷା ପାଗକୁ ଦେଖିକି ଗୋଟେ ତେଲ ଭାଜି ଜିନିଷ କରୁଛନ୍ତି, ମଞ୍ଚୁରିଆନ କରୁଛନ୍ତି। ଦେଖନ୍ତୁ, ସୁନ୍ଦର ସୁନ୍ଦର ମଞ୍ଚୁରିଆନ, ପୁରା ରସଗୋଲା ଭଳିଆ ହେଇଛି। ଆମର ଭାଣିଜୀ ଆଉ କିଏ ଆମର ଡଲି ଦୁଇ ଜଣ ଚଲେଇଛନ୍ତି କାମ। ବଡ଼ ବଡ଼ ରୁଷିଆ, ବଡ଼ ବଡ଼ ରୁଷିଆ ହେଲା। ଏମେ ଇଏ ଖାଲି ଏପଟ ସେପଟ ହେଉଛି, କହିଲେ ମୋତେ ଦିଅରେ, କିନ୍ତୁ ଆମେ ଦବାନି। ଡଲି କହୁଛନ୍ତି କାହାକୁ ଦେବିନି, ଆମେ ଆଜି ଏନ୍ଜୟ କରିବା। ରଜ ପାଗରେ ଗୋଟେ ଜବରଦସ୍ତ ଆଜି ଏନ୍ଜୟ ହବ। ଏନ୍ଜୟ ହବ ନା ନାହିଁ?
ବହୁତ ହବ।
ଏନ୍ଜୟ ହବ ନା ନାହିଁ?
ବହୁତ ଭଲ ଭାବେ।
ଗୁଡଲି, ଏନ୍ଜୟ ହବ ନା ନାହିଁ? ଟେନସନ୍ ନିଅନ୍ତୁନି, ଭିଡ଼ିଓ ସହିତ ଖାଲି ଯୋଡ଼ି ରୁହନ୍ତୁ। ବଢ଼ିଆ ଆହୁରି ବି ମାନେ ରଜ ସରିନି, 3 ଦିନ ଅଛି। ଇଏ ତ ପ୍ରଥମ ଦିନ ଗଲା। ଆପଣ ତ ବହୁତ ବଢ଼ିଆ ଲାଗିଥିବ ଏ ଭିଡ଼ିଓ। ଏ ଅନ୍ଧାର ରାତିରେ ବି ଜୁନୁ ଦେଇ ତାର ଦେଖନ୍ତୁ କେତେ ସୁନ୍ଦର ଭଳିଆ, କେତେ ସୁନ୍ଦର ଦେଖନ୍ତୁ। ପୁରା ଆଜି ସଜବାଜ ହେଇକି ପୁରା ଅଲଗା ପ୍ରକାର କରିଛି। ଆଜି ହେଉଛି ଦୋଳିରେ ଝୁଲୁଛି। ଏଇ ହେଉଛି ଠିକ୍ ରଜ ଆଜି ପାଳୁଛି, ରଜ ପାଳୁଛି। ଭାଇ ବି ଦାସ ସହି ନ ପାରି ପଳେଇଲେ। ପୁରା ମସ୍ତ, ପୁରା ମସ୍ତ ଭଳିଆ ଦେଖନ୍ତୁ। ପୁରା ରାତିରେ ବି ତାଙ୍କ ରଜ ପୁରା ଚାଲିଛି। ବାহ! ଦ୍ୱିତୀୟ ରଜରେ ଆଜି ଡଲି ସକାଳୁ ସକାଳୁ ମୁହାଁ ପିଠା ତିଆରି କରୁଛନ୍ତି, ସମସ୍ତେ ଖାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଏଇ ଦେଖନ୍ତୁ, ଏଠି ତାର ଇଏ ତାର ଉଠିଲା, ଏବେ ଏବେ ଉଠିକି ବସିଛି, ଇଏ ତାର ଖାଉଛି।
ହଉଛି
ଜାଣିଛନ୍ତି ସମସ୍ତେ।
ମଝିଆ, ଆମର ମଝିଆ ମାଉସୀ ଆସିଗଲେ।
ଯାହାର ନବାର ଥିବ ଚାବି ଆସି ମାଗିବ।
ଆମେ ଟିକେ ନମ ହବା। ଆଉ ଆମର ଇଏ ରାନୁ ମାଉସୀ, ମଝିଆ ମାଉସୀ ଆସି ଯାଇଛନ୍ତି। ଆଉ ଇଏ ଆମର ଛୋଟ ଛୁଆ, ଇଏ ହଉଛି ଇଏ 7 କ୍ଲାସରେ ପଢୁଛି, କିନ୍ତୁ ଛୋଟ ଛୁଆ ଭଳିଆ ଚୁଡ଼ା ଗୁଣ୍ଡ ଖାଏ।
ଆଜି ହେଲା ଦ୍ୱିତୀୟ ରଜ। ଦ୍ୱିତୀୟ ରଜରେ ଆଉ ଗୋଟେ ଭଉଣୀ ଆମ ଘରକୁ ଆସିଲେ। ତାଙ୍କୁ ମୁଁ ସେତେବେଳେ ମୁଁ ବହୁତ ଗେମ୍ଫୁଥିଲି, ସେଥିପାଇଁ ଦେଖିପାରିନଥିଲି। ଏବେ ମୁଁ ଦେଖାଉଛି, ହେଉଛନ୍ତି ରାନୁ ଦେଇ। ଦେଖନ୍ତୁ ନା, ଇଏ ହେଉଛି ଟିକେ ଟିକେ ମୋଟା, ଟିକେ ବହୁତ ଖାଆନ୍ତି ବୋଲି ସେ ମୋଟା ହେଇଯାଇଛନ୍ତି।
ହେଲା, ତ ଆପଣମାନେ ଦେଖିପାରୁଥିବେ, ଇଏ ଆମ ପାଇଁ ବହୁତ ଜିନିଷ ଆଣିଛନ୍ତି। ମୋ ପାଇଁ ମୋତେ ଭଲ ଲାଗେ ସନ୍ଦେଶ ମିଠା, ସେଥିପାଇଁ ସନ୍ଦେଶ ମିଠା ଆଣିଛି ବହୁତ। ପଣସ ବି 2 କୁଇଣ୍ଟାଲ ଆଣିଛି, ବହୁତ ଆଣିଛି। ତ ଆଜି ଆମେ ଆଜି ଦ୍ୱିତୀୟ ରଜରେ କେମିତି କ'ଣ ଏନ୍ଜୟ କରିବା ସବୁ ଆପଣ ଜାଣିବେ। ପ୍ଲିଜ୍, ଆପଣ ତ ପାର୍ଟ 1 ଦେଖିସାରିଥିଲେ, ତାପରେ ପାର୍ଟ 2 ଏବେ ଦେଖନ୍ତୁ, ବଢ଼ିଆ ଲାଗିବ, ଜବରଦସ୍ତ ଲାଗିବ। ଆପଣମାନେ ଦେଖିପାରୁଥିବେ, ଆଜି ଦ୍ୱିତୀୟ ରଜରେ ତିନି ଜଣ ବସିକି ବସିକି ଦେଖ ଝଗଡ଼ା ଲାଗୁଛନ୍ତି। ଇଏ ଏତିକି ଟଙ୍କା, ସିଏ ଏତିକି ଟଙ୍କା କିଣିବ। ଦେଖ, ଇଏ ଝଗଡ଼ା ଲାଗୁନି, ଏତେ ବଦମାସ ଲୋକଟା ଏଟା। ଏ ଭାଇ ତାଙ୍କର ବସିକି ଦୋଳିରେ ଖେଳୁଛନ୍ତି। ଆଉ ଗୋଟେ ସେଇ ଗୋଟେ ଲୋକ ଦେଖନ୍ତୁ, ଡଲି ତାଙ୍କର ମାନେ ପ୍ରବଳ ପରିଶ୍ରମ କରୁଛନ୍ତି। ଆଜି ପୁରା ହେଉଛି ଆଳୁ ପୁରା ନାଲି ନାଲି ପୁରା। ଆଜି ଦ୍ୱିତୀୟ ରଜ, ଆଜି ହେଉଛି ବୁଧବାର, ତାପରେ ରଜ, ତାପରେ କ'ଣ ମଟନ୍ ବି ଆସିଛି। ଦାଗୁଲା ଦାଗୁଲା ଆଜି ମଟନ୍ ଖାଇବା ଜବରଦସ୍ତ ଲାଗିବ। ସେ ରଜରେ ମଟନ୍ ଖାଇବାଟା ଯେଉଁ ଆନନ୍ଦ, ବାহ, ଦିଲକ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଆପଣ ଖାଲି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, କୋଉଠିକି ଯାଆନ୍ତୁନି, ବଢ଼ିଆ ଲାଗିବ, ଜବରଦସ୍ତ ଲାଗିବ। ଏମିତି ତାର ଆମ୍ବ କାଟୁଛି ରଜରେ। ଆମ୍ବ ଦେଖ, କିସ ଦେଖ, ଇଏ ତ ତାର ଏ ବୁଢ଼ୀ ଭଳିଆ ଦେଖାଯାଉଛି କାହିଁକି? ଇସ୍, ଖାଇଯାଉଛି ରେ, ଖାଇଯାଉଛି। ମୋତେ ଗୋଟେ ଦିଅ ବେ, ମୋତେ ଗୋଟେ ଦିଅ। ଓ ଆମ୍ବ ଦେଖନ୍ତୁ, ମୁଁ ଖାଇବି। ହଁ, ଏଇ ଦେଖନ୍ତୁ।
ମୁଁ ଜାଣିନି, ଖାଇକି ଦେଖିବେ।
ଭଲ। ଆଜି ଆମର ଆଉ ଜଣେ ପ୍ରଖ୍ୟାତ ରୋଷିଆ, ମଟନ ସ୍ପେଶାଲିଷ୍ଟ ରବି ଭାଇ। ରବି ଭାଇଙ୍କ ମଟନ ହେଲା, ରବି ଭାଇଙ୍କ ମଟନ ସମସ୍ତେ ଦେଖିଥିବେ, ନନା ମଟନ। ଇଏ ରବି ଭାଇଙ୍କ ମଟନ ପୁରା ସିଏ ହେଲା, ତାଙ୍କ ପେଟ ଦେଖି ଜାଣିପାରୁଥିବେ, ସବୁ ପେଟୁଆ ମଟନ ଭଲ ରାନ୍ଧନ୍ତି ଲାଗି। ସବୁ ପେଟୁଧାରୀ ଲୋକ ମଟନ ରାନ୍ଧନ୍ତି। ଦେଖନ୍ତୁ, ଇଏ ମୋ ପିଲାଦିନର ସାଙ୍ଗ, ଆଜି ମୋତେ ଆସିଛି, ମୋତେ ଖାଇତେ ଦେଉଛି। ତାର ବାହାଘର ହେବାକୁ ଯାଉଛି ବହୁତ ଜଲ୍ଦି। ଦେଖିପାରୁଥିବେ, ଆମେ ଆମ ସମୁଦ୍ରକୁ ଯାଉଛେ। ଏ ରଜ ସମୟରେ ଆମେ ସମୁଦ୍ରକୁ ଆସିଛେ, ପୁରା ମସ୍ତ ଲାଗିବ। ସହିତ ଇଏ ଅଛନ୍ତି, ବାବୁ ବି ଅଛି, ଆଉ ମୋ ଭାଇ ଅଛନ୍ତି। ଆଉ ଚାଲନ୍ତୁ ଯିବା, ମସ୍ତି ମସ୍ତି କରିବା, ମଜା ମସ୍ତି କରିବା। ଯାଉନ 50 କିଲୋମିଟର ଭିତରକୁ, ବହୁତ ଦୂରକୁ ଯାଉନ। ତିମି ଫିମି ଯୋଉଠି ଅଛନ୍ତି ଯାଉନ, ଯାଉନ। ମତେ ଆମକୁ ଦିନେ ଡାକୁନ, ଆମେ ଯିବା ବୁଲିଯିବା। ତ ଆମେ ଏବେ ଆସିଛେ ଆଇସ୍ ଫ୍ୟାକ୍ଟ୍ରି ଆଡ଼ିଆକୁ। ଆମେ ଆସିଛେ ଆଇସ୍ ଫ୍ୟାକ୍ଟ୍ରି ପାଖରେ ବୁଲିବାକୁ ଆସିଛେ। ଆଜି ଏଠି ତାଙ୍କର କ'ଣ ପ୍ରୋଗ୍ରାମ୍ ହେଉଛି, ତ ସେଥିପାଇଁ ଆସିଛେ। ରଜ ମଉଜରେ ଆମ ସାଙ୍ଗ ଯେଉଁ କାଳିଆ ଥିଲା, ତା ସହିତ ଆମେ ଆସିଛେ। ମଜା ବି ଆସୁଛି, ଖରା ବି ବହୁତ ହେଉଛି। ତ ଦେଖିବା କ'ଣ ହେଉଛି, ବୁଲୁଛେ ତ। ଆଉ କାଳିଆ ଯାଇଛି ସେଟା ଟିକେ କ'ଣ, ଆମେ ଏଠି ଭଣଜା ମାମୁଁ ବୁଲୁଛେ ଆଉ ହେଲା। ଆପଣମାନେ ଦେଖୁଥିବେ, ସେକେଣ୍ଡ ରଜରେ ଆମେ ମଟନ୍ ସହିତ ଉଷୁନା ଚାଉଳର ଭାତ ଆମେ ଖାଉଛେ, ବହୁତ ଟେଷ୍ଟି ବି ଅଛି। ଗୋଟେ ଝୁଲି ମାନେ ଦୋଳିରେ ଝୁଲି ଝୁଲି ଆପଣଙ୍କ ସହିତ ମୁଁ କଥା ହେଉଛି, ସେଟା ଗୋଟେ ଅଲଗା ପ୍ରକାର ମଜା। ଦେଖନ୍ତୁ, ମୋ ଭଣଜା ମାନେ ଖାଉଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ନାଣ୍ଡୁ ଖାଉଛି, ଇଏ ହେଉଛି କି ଆଣ୍ଡ୍ରୁ, ଇଏ ବି ଖାଉଛି। ଇଏ ଦେଖିପାରିବେ, ଇଏ ବି ଖାଉଛି। ମୋ ବୋଉ ବି ଆଜି ଖାଉଛି ମଟନ୍। ମୋ ଆଖି ମାନେ ଇଏ ହେଇଗଲା, ଖାଉଛି। ବାପା ବି ଖାଉଛନ୍ତି ହେଲା। ଆଉ ହେଉଛି ମୁଁ ଖାଉନି, ମୁଁ ଏତେ ପର୍ଯ୍ୟନ୍ତ ଖାଇନି, ଖାଇବି, ଖାଇଲେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ମଜା ବି ଆସୁଛି, ମାନେ ରଜରେ ମଟନ୍ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଏବେ ଆମେ ଉଷୁନା ଭାତ ଆଉ ମଟନ୍ ଝୋଳ ଖାଉଛେ। ଦେଖନ୍ତୁ, ଏଠି ଦେଖନ୍ତୁ, ନାଲି ନାଲି ମଟନ୍ ଆଉ ଭାତ। ସେଠି ଜୁନ୍ଦେଇ ଭାଗରେ କିଛି ନାହିଁ, ସବୁ ଖାଇ ଦେଇଛି। ଡଲି ଦଉଛି। ଗୁଡୁ ଏଠି ରାଗରେ ବସିଛି, କହୁଛି ମଟନ୍ ମୋତେ ତେତିକି ଦେଇଛ, ମୁଁ ତ 3 କିଲୋ ଖାଏ, ସେ ଏତିକି ଦେଇଛି। ସେଥିପାଇଁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ମୋ ପାଇଁ ମୋତେ ବହୁତ ସଫିସିଏଣ୍ଟ ଦିଆହେଇଛି। ମୋତେ ପାଖାପାଖି 500 ଗ୍ରାମ ଦିଆହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାଇ ଓ ଭଉଣୀମାନେ, ଏବେ ହେଲା ଉପର ଓଳି, ମାନେ ଟିକେ ଗରମ ବି ଟିକେ କମିଯାଇଛି। ଏଇ ସମୟରେ, ଏଇ ଠିକ୍ ସମୟରେ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଇସ୍କ୍ରିମ୍ ନୁହେଁ ତ କୁଲଫି। ମୁଁ ଯେଉଁ ଗତକାଲି ଦେଖେଇଥିଲି, ଯେଉଁ କୁଲଫି ଡଲି ପ୍ରିପେୟାର କରୁଥିଲେ, ଆଜି ଏଇଟା ହେଇଯାଇଛି। ଆଜି ଆମେ ଖାଇବା ପାଇଁ ଷ୍ଟାର୍ଟ କରିଦେଇଛୁ, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଇଏ ଆମ ଜୁନ୍ଦେଇ ଦେଖ, ପୁରା ଚାଟି ପକଉଛି ପୁରା। ଦେଖ, ଆଉ ଗୋଟେ ପିନ୍ଦେଇ ପୁରା, ଇସ୍, ପିନ୍ଦେଇ ପୁରା କମ ମାନେ ପୁରା ମାନେ ସେଇ ଯେଉଁ କ୍ୟାଡବରି ଡେରି ମିଲ୍କର ସେ ଯେଉଁ ଏଡ୍ ଭଳିଆ ସେ ଏକ୍ସପ୍ରେସନ୍ ଦେଉଛି। ଆଉ ଭାଇ ଅଲରେଡ଼ି ଖାଇସାରି କହୁଛନ୍ତି ମୋତେ ଦେଇନାହାନ୍ତି। ଆଉ ଗୋଟେ ଦେଖ, ଇଏ ଆମର ଇଏ 10ଟା ଖାଇସାରିଲେଣି, ଚୁରେଇକି ଖାଇଯାଇଛି। ଦେଖ କେମିତି ହେଇଛି।
ଆଇସ୍କ୍ରିମଟା ଭଲ ହେଇଛି, କାହିଁକିନା
ଆଇସ୍କ୍ରିମ୍ ନୁହେଁ, ଏଇଟା କୁଲଫି।
କୁଲଫିଟା ମୁଁ ନିଜେ ବନେଇଛି ତ ସେଥିପାଇଁ ବହୁତ ଭଲ।
ନିଜେ। ଆଉ ମୁଁ
ତୁ ବାହାର ଯାଏ।
ଦେଖ।
ଦେଖନ୍ତୁ, କୁଲଫିଟା ଭଲ ହେଇଛି, ସମସ୍ତେ କହିଲେ, ବୋଉ ବି କହୁଛି ଭଲ ହେଇଛି। ଭଲ ହେଇଛି ନା?
ବୋଉ ତ ଖାଇ।
ହଉ, ତୁ ଖାଇନୁ, ସରି। କିନ୍ତୁ ଭଲ ହେଇଛି, ଭଲ ଲାଗେ, ଭଲ ତ ହେଇଛି। ଆପଣଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହଁ, ଆପଣମାନେ ତ ଖାଇନଥିବେ।